ଜୟ ମା ସମଲେଇ, ଜୟ କୋଶଲ। ହାଏ ଫ୍ରେଣ୍ଡସ୍, ଆଉ କେନ୍ତେ ଅଛନ୍ ଆପଣମାନେ? କମେଣ୍ଟ ବକ୍ସରେ ଲେଖିକରି ବତାବେ। ଆଉ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ନୂଆଟେ ଜାଗା ନେଇକରି ଦେଖାବି, ଚାଲୁନ୍ ଯିମା। ଆଉ ଏଇଟା ମେନ୍ ଗେଟ୍ରୁ ଢୁକିଗଲାନ ଭିତରକେ। ଦେଖୁନ୍, ଦୁହି ସାଇଡ଼୍ ସାଇଡ଼୍ ଜଙ୍ଗଲ ଅଛି। ଆପଣମାନେ ଗେସ୍ କରନ୍ତୁ କେନ୍କି ଯାଉଛନ୍ ଯେ। ଆଉ ଯେନ୍ମାନେ ମୋର ଏଇ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଦେଖୁଥିଲେ ଲାଇକ୍ କରିଦେବେ। ତ ଚାଲନ୍ ଫିର୍ ଯିମା ଆଗକେ। ଦେଖୁନ୍, ଆଉ ଏଠି ଜଙ୍ଗଲ, ବହୁତ ସାରା ଜଙ୍ଗଲ ଅଛି। ଜଙ୍ଗଲ ଭିତରୁ ପଲେଇ ଆସିଲାନ, ଲେକିନ୍ ଏଇଟା ପାଖ ପାଖ ହେଇଗଲାନ ମନ୍ଦିରର। ଦେଖୁନ୍, ଯେନ୍ମାନେ ଦେଖିଥିବେ ଜାନି ପକେଇଥିବେ ନ ଏଇଟା କେନ୍ ମନ୍ଦିର ଆଉ କେନ୍ ରାସ୍ତା ଏ ଯେ। ଫିର୍ ବି ଆପଣମାନଙ୍କୁ ବେଶୀ ୱେଟ୍ ନି କରେ, ତ କହିଦେଉଛେ, ଏଇଟା ମେଟାକାନି ମନ୍ଦିର ଯିମା, ଯେନ୍ଟାକି ସୋନପୁର ଡିଷ୍ଟ୍ରିକ୍ଟରେ ଅଛେ। ଆଉ ଦେଖୁନ୍, ଏଇଟା ପଲେଇ ଆସିଲାନ ଜଙ୍ଗଲ, ପୁରା ବହୁତ ଜଙ୍ଗଲ ଅଛେ। ଆଉ ଇନେ ବାଘ, ଭାଲୁ, ହାତୀ ମାନେ ବହୁତ ଆଏସନ୍। ଆଉ ଦେଖୁନ୍, ଏଇଟା ବହୁତ ଲୋକ ବି ଆଏସନ୍, ବହୁତ ଭିଡ଼ ବି ଆଏସନ୍। ଆଉ ଇନେ ସୁନା ଜଣା ହେସି କି ଇନେ ଯିଏ ବି ଆଏସି ଆଉ ମା କି ଯାହା ବି ମାଗସି ତ ସବୁ ମିଲସି, ସବୁ ପୂରଣ ହେସି। ଦେଖୁନ୍, ଏଇଟା ରୋଡ଼ ନ ପ୍ରାୟ 2 କିଲୋମିଟର ହେବା ଭିତରକେ, 1.5-2 କିଲୋମିଟର। ଆଉ ମେନ୍ ଗେଟ୍ ରୋଡ଼ ନେ ଗୋଟେ ଅଛେ, ଆଉ ଏଇଟା ମନ୍ଦିର ପାଖକେ ଆସିଲେ ଇନେ ଗୋଟେ ଅଛେ। ତ ଦେଖୁନ୍, ଏନେ ସାଇଡ଼୍ରେ ଇନେ ଚପଲ ରଖା ରଖି କରୁଛନ୍, ଇନେ ହିଁ ରଖସନ୍ ଆଉ ଇନୁ ମନ୍ଦିର ଭିତରକେ ବିଲକୁଲ ହିଁ ନାଇଁ ନିଅନ୍ତ। ତ ଏଇଟା ଦେଖୁନ୍, ଚପଲ ହେଟା ହେଟି ଚାଲିଛେ। ତ ଚାଲନ୍ ଯିମା ଫେର୍ ଆମେ ଭିତରକେ। ଦେଖୁନ୍, ଇଆଡ଼େ ବି ବନ୍ଦ ଗୋଟେ ଅଛେ, ଆଉ ଏଟା ଆଇବାର ରାସ୍ତା ଏ। ଆଉ ଏଟା ଆମର୍ ମନ୍ଦିର ଯିବାର ଆଉ ଗୋଟେ ମେନ୍ ଗେଟ୍, ଯେନ୍ଟାକି ଭିତରର୍। ଆଉ ଏଟା ଭଗବାନ ମନ୍ଦିରକେ ଢୁକବାର୍ ଲାଗି ପହିଲା ଅନୁମତି ମଗା ହେସି, ଯେନ୍ଟାକି ଜୁହାର କରାହେସି, ମୁଡ଼ିଆ ମରାମରି ଏଇଟା ସରିଲା। ଆଉ ଦେଖୁନ୍, ଏନେ ପୁରା ମାର୍ବଲରେ ହିଁ ମା ତକ୍ ପୁରା ମାର୍ବଲ ପଡ଼ିଛେ, ଦେଖିପାରୁଥିବେ, ପୁରା ଚକାଚକ। ଆଉ ଦୁହି ସାଇଡ଼୍ ଦେଖୁନ୍, ଏଇଟା ଘର ଭୋଗ ଘର ମାନେ, ଯେନ୍ଟାକି ଭୋଗ ମାନେ ବେଚା ବୁଚି ହଉଥିସି। ମାର ପାଖକେ ଯେନ୍ଟା ବି ନେବେ ସବୁ କିଛି। ଆଉ ସବୁ ଦୋକାନର ସାମ୍ନାଥି ଦେଖୁନ୍, ଇଟା ପଥର ଅଛି, ତାର ଉପରେ ବାଲ୍ଟି ଅଛି, ବାଲ୍ଟିରେ ମଗ ଆଉ ପାଣି ଦିଆହେଇଛି। ଯେନ୍ ବି ଦୋକାନକେ ଯିବେ ନା, ଆଗ ଧୋଇଦେବେ ଗୋଡ଼ ହାତ, ତାପରେ ଦୋକାନକେ ଯାଇକରି ଭୋଗ ନଡ଼ିଆ ଘିନିକରି ତାପରେ ମାର ପାସ୍କେ ଯିବେ। ତ ଦେଖୁନ୍, ଇନେ ଅଲରେଡ଼ି ନଡ଼ିଆକେ ଉଚିଲେ ଉଚିଲେ କିନା ଗୋଟେ ଗୋଟେ କତା ରଖିକିନା ସବୁ ନଡ଼ିଆକେ ଥୁଆ ହେଇଛେ। ଆଉ ତାର୍ ସାଙ୍ଗେ କିଛି ଷ୍ଟେସନାରୀ ସାମାନ ବି ବେଚୁଛନ୍, ଛୁଆମାନଙ୍କର ଖେଲନା ବି ବେଚୁଛନ୍, ଆଲୁ ଚିପ୍ସ, କୁରକୁରେ, ଥଣ୍ଡା ପାନି ବୋତଲ ସବୁ କିଛି ପାଇପାରିବେ। ଆଉ ଇନେ ନା ଏ ଭିତରେ ଟିକେ ରେଟ୍ ଅଛେ। ମାର ଚୁନି ନୁ ଯାହା ବି ମାର ଭୋଗ ଲାଗ୍ବା, ଏନେ ନଉଛନ୍ 70 ଟଙ୍କା। ଆଉ ରୋଡ଼ରେ ମେନ୍ ଗେଟ୍ ଅଛେ, ସେନେ ପଡ଼୍ସି 30 ଟଙ୍କା। ଆଉ ରୋଡ଼ ନେ ଘିନି ଆନବେ ବେଲେ ଆପଣମାନେ 40 ଟଙ୍କାର ଡିଫରେନ୍ସଟେ ମିଲ୍ବା। ଖାଲି ଯେ ନାଇଁ ଧରି ଯାଏ ହେତ୍କି ଦୂରକୁ ହେବା ବେଲେ ତାହାକେ 40 ଟଙ୍କା ଅଧିକା ପଡ଼ବା। ଇ ଭିତରେ ଯେ ଘିନବା, ବାହାରେ ଯେ ଘିନବା, ତାହାକେ 30 ଟଙ୍କା ନ ପଡ଼ୁଛେ। ଏନେ 70 ଟଙ୍କା, ତ 40 ଟଙ୍କାର ଡିଫରେନ୍ସ ଅଛେ। ଆଉ ବାକି ସବୁ ଇନେ ମିଲିଯାଏସି, ମାର ଓଢ଼ଣୀନୁ ନେଇକରି, ମାର ଚୁଡ଼ିନୁ ନେଇକରି, ପ୍ରସାଦ ସବୁ କିଛି। ତ ଏନେ ଘିନା ବିଚନା ଚାଲିଛେ ଦେଖୁନ୍। ଆଉ ଏଇ ଦୋକାନେ ସବୁ ରଖିଦେଇଛି। କିଛି ବି ଦୋକାନେ ଘିନବେ ତ ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେଲେ କାଣା ହେସି କି ସୁବିଧା ଥି ଯିବେ, ଡଲା ଧରିକିନା ପୂଜା କରି କରି ଆସିବେ, ନିଜର ବ୍ୟାଗ୍ ଧରିବେ ଆଉ ଯିବେ। ଆଉ ବ୍ୟାଗ୍ ଧରିକରି ଗଲେ ମାର୍ ପାଖକେ ବ୍ୟାଗ୍କେ ଫେର୍ ତ ଯେନ୍ତେ ଗଲେ ହେଲେ ଚମଡ଼ାର ବ୍ୟାଗ୍ ଥିସି, କାହାର କିଛି ନା କେତେ ଜିନିଷ୍, ତ ସେଟାକେ ଫେର୍ କେନେ ରଖ୍ବେ, ପୂଜା କରବେ। ଦେଖୁନ୍, ଏଇଟା ସିମେଣ୍ଟର ଅଛେ, ହେତେ ଦିନ ମାର୍ବଲର ଥିଲା। ଆଉ ଦେଖୁନ୍, ଦୁହି ସାଇଡ଼୍ ସାଇଡ଼୍ ଦୋକାନ ବଜାରରେ ପୁରା ମସ୍ତ ଲାଗୁଛେ, କେତେ ସୁନ୍ଦର ଲାଗୁଛେ ଏଇ ଭିଉଟା, ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ଆଉ ଏନ୍ତା ଜାଗାକେ ଆଇଲେ ମନ ପ୍ରଫୁଲ୍ଲ ହେଇଯାଏସି, ବହୁତ ଶାନ୍ତି ମିଲ୍ସି। ଆଉ ଏନେ ସମସ୍ତେ ହିଁ କହୁଥିଲେ କି ଏଇ ଜାଗାକେ ଯିଏ ବି ଆଇଛେ, ମା କି ଜାଣା ବି ମାଗିଛନ୍, କିଛି ଖାଲି ନି ଯାଇ। ଆଉ ଏନେ ଜଣା ଯାଏସି କି ଇ ପାଖେ ଦେଖୁନ୍, ଗୋଟେ ଗଛଟେ ଅଛେ। ଇ ଗଛରେ କିଏ ବି କିଛି ବି ମାନସିକ କରି କରି ଆସିଥିବା ଆଉ ଇନେ ମାନସିକ ମାଗବା ଆଉ ଚୁନି ବାନ୍ଧବା ୟା କିଛି ନା ବାନ୍ଧସନ୍ ଏନ, ତ ଏଇ ଗଛେ ବନ୍ଧା ହେସି ଦେଖୁନ୍। ଆଉ ଯାହା ବି ମାଗିଥିବେ ତ ସେଟା ପୂରଣ ହେଇଯାଏସି।
ତାପରେ ଆଏସନ୍ ଲୋକ୍, ଭୋଜି ଭାତି କରି କରି ଖାଇ ପିଇ କରି ଯାଏସନ୍। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଟେଡି ବିୟର ମାନେ, କେତେ ସୁନ୍ଦର ସୁନ୍ଦରଟା। ଆଇନେ ଆକ୍ଚୁଆଲି କିନି ପିକ୍ ଉଠାବାର, ଫଟୋ ଉଠାବାର ଲାଗି ବୋଲି ସବୁ ସିନେରୀ ମାନେ ରଖା ହେଇଛେ। ଦେଖୁନ୍, ମନ୍ଦିର କେତେ ସୁନ୍ଦର ଲାଗୁଛେ, ମାର ମନ୍ଦିର। ଜୟ ମା ମେଟାକାନି। ସମସ୍ତଙ୍କୁ ଭଲ କରି ରଖିଥିବୁ ମା, ଆଉ ସମସ୍ତଙ୍କର ଦୁଃଖ ହରିଥିବୁ। ଆଉ ଦେଖୁନ୍, ଏଇଟା ନା ଖେତ ଭିତରେ, ମଝା ଖେତ ଭିତରେ, ପୁରା ଅରଣ୍ୟ ଜଙ୍ଗଲ ଭିତରେ ହିଁ ଅଛେ। ଆଗ ବହୁତ ସାରା ଜଙ୍ଗଲ ଥିଲା ଏ ଜାଗା ଥି, ଏବେ କଟାକୁଟା ହେଇକରି ସଫା ହେଇଗଲାନ। ଆଉ ଦେଖୁନ୍, ଇନେ ନା ଯେତେଟା ଭୋଗ ଧରିଥିବେ ହେତେଟା ଟିକଟ କାଟିକି ଲାଗ୍ସି। ଗୋଟେ ଟିକଟକେ 10 ଟଙ୍କା। ତ ଯେତେଟା ଭୋଗ ଧରିଥିବେ ସେତେଟା ଟିକଟ ହିଁ ଲାଗ୍ବା। ଆଉ କିଛି ବି ଦେବା ଦେବୀ ମନ୍ଦିରକେ ଢୁକବେ ବେଲେ ଭିତରେ ତ ଦୀପ ଜାଲବାର, ଧୂପକାଠି ଜାଲବାର ଏସବୁ ଏଲାଉ ନେଇଥାଏ। ତ ବାହାରେ ଏନେ ଧୂପ ଦୀପ ଜାଲବାର ଲାଗି କୁହା ହଉଥିଲା। ଆଉ ଏଇଟା ଯେହେତୁ କରୋନାର ଟାଇମ୍, ସମସ୍ତେ ବିନା ମାସ୍କରେ ଏଣ୍ଟ୍ରି ହିଁ କରିନି ଦଉଥିଲେ। ଆଉ ମହାପ୍ରଭୁ ଭିତରେ ନା ତ ଭିଡ଼ିଓ ବନାବାର୍କେ ବି ମନା କରୁଥିଲେ, ମାଆଙ୍କୁ ଭିଡ଼ିଓ କରବାର୍କେ ମନା କରୁଥିଲେ। ତ ସେଥିର୍ଲାଗି ସେ ଭିତରଟା କରାନି ହୁଏ। ଆଉ ଦେଖୁନ୍, ଏଇଟା ଯେନ୍ ଫାଲ୍ଦି ଏକ୍ସଜିଟ୍ ମାନେ କି ଯେନ୍ତି ବାହାରସନ୍, ସେ ଆଡ଼ର ଭିଉଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଏନେ ମେଲା ହେସି ମାଙ୍କର, ଲୋକ ବହୁତ ଭିଡ଼ ହେସନ୍। ବାକି ଏଛେନ୍ ଏତେ ଭିଡ଼ ନିନ। ତ ଦେଖୁନ୍, ପଛ ପଟେ ବି। ଆଉ ଏଇଟା ଦେଖୁନ୍, ଏନେ ଫଟୋ ଉଠା ଉଠି କରୁଛନ୍, ସାଙ୍ଗେ ସାଙ୍ଗେ ଧୁଇ ଧୁଆ କରି ଦଉଛନ୍। ଆଉ ଏଇଟା ଦେଖୁନ୍, ଚାଷ ବାଡ଼ି, ଧାନ ଧୁନି ବି ଏସବୁ ଚାଷ ହଉଛେ ଏଇ ଜାଗା ଥି। ଆଉ ଏନେ ଖାଲି ରହିବାର୍ କେ ଜାଗା ନେନ, ଯେନ୍ଟାକି ଭକ୍ତମାନେ ଆଏସନ୍ ବହୁତ ବହୁତ ଦୂରୁ। ଆଉ ତ ରାତି ରହିବାର୍ କେ ଅସୁବିଧା ହେସି, କାହିଁକି ଜଙ୍ଗଲରେ ହାତୀ ବାହାରସନ୍ କହେସନ୍, ତ ସମସ୍ତଙ୍କୁ ଭୟ ଲାଗ୍ସି। ଆଉ ମା ଯେନେ ଥିବେ ସେନେ ନାଇଁ ବି ଡରବାର୍ କଥା। ଆଉ ଆଜିକାଲି ତ ଜୀବଜନ୍ତୁ ବି ଦେବାଦେବୀକେ ବି ନି ମାନବାର୍ ନ, ତ କାହାର ହାବୁଡ଼େ କେତେବେଲେ ପଡ଼ବେ ଯେ କିଏ ଜାଣିଛି। ତ ଡରେ ଲୋକମାନେ ରାତି ବିତି ନାଇଁ ରହିବାର୍। ଦେଖୁନ୍, ଆଉ ଦିନ ବେଲେ ହେଲେ ସବୁଦିନ ଖୋଲା ରହୁଛେ। ଏବେ ତ ପ୍ରାୟ ମନ୍ଦିର ଖୋଲା ରହୁଛେ ଆଉ ଭିଡ଼ ଭଡ଼କା ବି ଜମଉଛନ୍। ଏଟା 2 ବଜେ ଟାଇମ୍ ଏ, ସେଥିର୍ଲାଗି ବୋଲି ଭିଡ଼ ଆପଣମାନଙ୍କୁ ଦେଖା ନେଇ ଯାଉଥିବା। ଆଉ ଦେଖୁନ୍, କିଛି ବି ମନ୍ଦିର ଯିବେ ତ କିଛି ନା ଘିନବାର୍ କେ ଇଚ୍ଛା ହେସି, ତ ସବୁ ସାଇଡ଼୍ ସାଇଡ଼୍ରେ ସବୁ କିଛି ପାଇଯିବେ ଆପଣମାନେ। ଆଉ ଦେଖୁନ୍, ଆପଣମାନଙ୍କୁ ମା ମେଟାକାନି ମନ୍ଦିର ବୁଲିକରି, ମା ମେଟାକାନିକୁ ଦର୍ଶନ କରିକରି ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଲେଖିକରି ବତାବେ, ଭୁଲବେନି। ଆଉ ଭଲ ଲାଗୁଥିଲେ ଭିଡ଼ିଓକେ ଲାଇକ୍ କରିଦେବେ। ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ଆମେ ଭିତର ଆଡ଼ୁ ପଲେଇ ଆସିଲାନ। ଆଉ ଏଟା ମେନ୍ ଗେଟ୍, ଯେନ୍ଟାକି ଚପଲ ପପଲ ରଖିଥିଲା ହେ ଜାଗାଟା ଏ। ଦେଖୁନ୍, ଇ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଦେଖୁନ୍, ଏଇଟା ସବୁ ଗୁପଚୁପ୍ ଠେଲା ମାନେ ବହୁତ ଅଛେ, ଲେକିନ୍ ମନ୍ଦିରର ବାହାରେ ଅଛେ, ଭିତରେ ନିନ। ହେ ସାଇଡ଼୍ରେ ସମସ୍ତେ ଖାଉଛନ୍। ଆଉ ପାଣି ଟାଙ୍କି ବି ଦେଖୁନ୍, ପାଣି ଟାଙ୍କି ବି ଅଛେ, ଯେନେ କି ଥଣ୍ଡା ପାଣି ବାହାରୁଛେ ସବୁବେଲେ। ଆଉ ହେନେ ଲୋକମାନେ, ଭକ୍ତମାନେ ଯାହା ବି ଆଉଛନ୍, ସବୁ ଥଣ୍ଡା ପାଣି ଲାଗି ସୁବିଧା କରାହେଇଛେ, ହେନେ ଭରୁଛନ୍। ଆଉ ଏ ଜାଗାରେ ପୋଲିସ ମାନେ ବି ସବୁବେଲେ ଅହରହ ଥିସନ୍। ଆଉ ଏଇ ଜାଗା ଦେଖୁନାହାନ୍ତି, ପୋଲିସ ଗୋଟେ ଆସୁଛେ। ଆଉ ଏଇ ଜାଗାରେ ଦେଖୁନ୍, କେତେ ସୁନ୍ଦର ବସିକିରି ଏଇ ଜାଗା ଥିନା ଫଟୋ ହେଲେ ଏଥିରେ ଭିଉଟା ମସ୍ତ ଆଏସି। ଦେଖୁନ୍, ଆଉ ଯେନ୍ ମାନେ ବି ନୁହେଁ ଆସନ୍, ଇ ଭିଡ଼ିଓ ଦ୍ୱାରା ମାକେ ଦର୍ଶନ କରି ପକଉନ୍। ମୁଇଁ ତ ମାର ଫଟୋ ଭିଡ଼ିଓ ନେଇ ନି ପାରିଲି, କାହିଁକି ଇନେ ମନା ହେଇଛେ, ତ ସେଥିର୍ଲାଗି ନେଇ ନି ପାରିଲୁ। ତ ଫିର୍ ବି ଆପଣମାନେ ଏତ୍କି ଦୂର ବୁଲାଲେ ଆଉ ଦର୍ଶନ କରାଲି, କେନ୍ତେ ଲାଗଲା ଯେ ମୋତେ ବତାବେ। ଆଉ ଏଇଟା ଦେଖୁନ୍, ପଲେଇ ଆଲାନ ଆମେ ମେନ୍ ରୋଡ଼କେ। ଆଉ ଏଇଟା ମେନ୍ ରୋଡ଼ର ଗେଟ୍ ଥିଲା। ଆଉ ଇଆଡ଼େ ସବୁବେଲେ ବସ୍ ମଟର ନି ମିଲେ। ଆଉ ଇନେ ବି ମା ଅଛନ୍, ଯେନ୍ଟାକି ପହଲାନ ଇନେ ଥିଲେ ଆଉ ପଛେ ଯାଇକିରି ସେ ଭିତରେ ଅଛନ୍। ତ ଇନେ ବି ଏଛେନ୍ ପୂଜା ପାଠ କରିଦେମା। ଫାଷ୍ଟରୁ ତ କରିନି। ଆଉ ଏଇଟା ସାହାଜ ଗଛ, ମାନେ ବହୁତ ବଡ଼ ବଡ଼ ସାହାଜ ଗଛ ଅଛେ ଆଉ ସାହାଜ ଫଲିଛେ ବି ଦେଖୁନ୍। ଆଉ ଇନେ ମା ଅଛନ୍, ଇନେ ବି ମାକେ ପୂଜା କର୍ମା। ଆଉ ବାହାର ସାଇଡ଼୍ରେ ଇନେ ବି ଭୋଗ, ନଡ଼ିଆ ସବୁ କିଛି ମିଲୁଛେ, ତ ହେନୁ ଆନି ଆଏମା ଆଉ ଏନେ ପୂଜା କର୍ମା। ଦେଖୁନ୍, ପୁରା ରୋଡ଼ ସାମ୍ନା ଥିନ। ଆଉ ଏମିତି ଜିନିଷ ଗୁରା ଦେଖିଲେ ମା ମାଙ୍କୁ ମାନେ ଦେବା ଦେବୀ ପୂଜା ପାଠ ମନ ସବୁବେଲେ ଉଲ୍ଲାସ ରହେସି। ଆଉ ସମସ୍ତଙ୍କର ମୁହଁନୁ ଶୁଣାଯାଇଛି କି ମା ମେଟାକାନି ନିକି ଯିଏ ଆସିଛନ୍, ଖାଲି ହାତେ କେବେ କିଏ ନାଇଁ ଫେରି। ତ ଦେଖୁନ୍, କେତେ ସୁନ୍ଦର ମନ୍ଦିରଟା ବନିଛେ। ଆଉ ପୁରା ଦେଖିପାରୁଥିବେ ସବୁଆଡ଼େ ଜଙ୍ଗଲ ଜଙ୍ଗଲ। ଆଉ ଏଇଟା ବଡ଼େ ବଡ଼େ ସାହାଜ ଗଛ ମାନେ ଆଏ। ଦେଖୁନ୍, ଏଇଟା ବି ସାହାଜ ଗଛଟା ଏ। ଦେଖୁନ୍, ଆଉ ଏଇନେ ହୋଟେଲଟେ ଅଛି, ପୁରା ମସ୍ତଟେ। ଆଉ ଏଇ ଭିଡ଼ିଓ କି ମୁଇଁ ଏଇନେ ଏଣ୍ଡ କରୁଛେ। ଫେର୍ ଦେଖାଇବା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।